ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ସକାଳୁ ଦୋସା ଖାଇବାର ଇଚ୍ଛା ହେଇଥିଲା ଆଉ ସେଥିପାଇଁ ବହୁତ ଫ୍ରେଣ୍ଡମାନଙ୍କୁ ପଚରା ହେଇଥିଲା କେଉଁଠି ଭଲ ଦୋସା ମିଳିବ। ଦୁଇ ଚାରିଟା ସାଙ୍ଗ କହିଥିଲେ ଏଠି ମିଳୁଛି, ମାଉସୀ ମା ପାଖରେ ଭଲ ଦୋସା ମିଳୁଛି। ଆଉ ଚାଲନ୍ତୁ ମାଉସୀ ମା ଏଠି ଯିବା, କେମିତି କ'ଣ ଦୋସା ମିଳୁଛି ଟେଷ୍ଟ କରିବା, ତାପରେ ଜଣେଇବି କେମିତି ଲାଗୁଛି। ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ ଯେଉଁଠି ଆମ ଦୋସାଟା ଖାଇବାର ଥିଲା। ଲୋକ ସଂଖ୍ୟା ଦେଖନ୍ତୁ, ଲୋକ ସଂଖ୍ୟା ବହୁତ ଥିଲେ। ବହୁତ ସାରା ଲୋକ ଆସିକି ସକାଳୁ ଦୋସା ଆଉ ଇଟଲି ଖାଇବାର ମଜା ନେଉଥିଲେ। ଚାଲନ୍ତୁ ଦେଖିବା ଦୋସା ଖାଇବା କେମିତି ଲାଗୁଛି, ଜଣାପଡ଼େ ତାପରେ ଟେଷ୍ଟଟା କ'ଣ କେମିତି ଆସୁଛି ଦୋସା ଖାଇବାର ପରେ। ଚାଲନ୍ତୁ ଦୋସା ଦେଖିବା।
ବରା ଦେଇଦେବ ତିନିଟା ପ୍ଲେଟ୍ ଆଉ ଉପମା ଦିଟା, ଗୋଟେ ଉପମା ଦଉଥିଲେ ସେଥିରେ।
ସକାଳୁ ସକାଳୁ ଦୋସା ଖାଇବାର ମଜା ଥିଲା କିଛି ଅଲଗା। ଦେଖନ୍ତୁ, ସଂଖ୍ୟା ବି ଦେଖନ୍ତୁ, ବହୁତ ସାରା ଲୋକ ଥିଲେ। ଦେଖନ୍ତୁ, ବହୁତ ସାରା ଲୋକ ଆସି ଦୋସା ଖାଉଥିଲେ। ସକାଳୁ ଦୋସା ଖାଇବାର ମଜା କିଛି ଅଲଗା। ଫାଇନାଲି ଆମର ଦୋସା ଖାଇବା ସରିଥିଲା। ଦୋସାଟି ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଆସିକି ଖାଆନ୍ତୁ। ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।